ନିଶାସକ୍ତ ଅବସ୍ଥାରେ ବାପା, ଖୁଡି ଓ ପଡୋଶୀକୁ ହାଣିଲା ଯୁବକ। ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରୁ। ଖବର ଅନୁଯାୟୀ, ପନ୍ଦିଆ ଗ୍ରାମର ସୁବାଷ ଦାସଙ୍କ ପୁଅ ଜଗଦୀଶ ଦାସ ଓରଫ ପିଣ୍ଟୁ ନିଶାସକ୍ତ ଅବସ୍ଥାରେ ନିଜର ବାପାକୁ ମାଡ଼ ମାରି ହାଣିବାକୁ ଉଦ୍ୟମ କରୁଥିବା ବେଳେ ଖୁଡି ରାଣୀବାଳା ଓ ପଡୋଶୀ ସନ୍ତୋଷ ବାଉରୀ ବନ୍ଧୁ ଓ ରଞ୍ଜନ ମଲ୍ଲିକଙ୍କୁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲାବେଳେ ନିଶାସକ୍ତ ଜଗଦୀଶ ସମସ୍ତ ଚାରି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଏକ କୋଦାଳ ସାହାଯ୍ୟରେ ହାଣିଲେ। ଏନେଇ ଖବର ପାଇ ତତ୍କ୍ଷଣାତ୍ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଯୁବକକୁ କାବୁ କରି ଥାନାରେ ଅଟକ ରଖିଛି। ସମସ୍ତ ଆହତ ବର୍ତ୍ତମାନ ପାଟକୁରା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଖୁଡି ରୀନାବାଳା ଦାସ ଓ ରଞ୍ଜନ ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।